ଟଙ୍କାର ପାହାଡ଼ ଉପରେ ବସିଛନ୍ତି ନବୀନ ବାବୁ। ଟଙ୍କାର ତକିଆ ଉପରେ ଶୋଉଛନ୍ତି ନବୀନ ବାବୁ। ଏବେବି କୋଟି କୋଟି ଟଙ୍କାର ମାଲିକ ଅଟନ୍ତି ନବୀନ ବାବୁ। ବିଜେଡି ହାରି ଯାଇଛି ସତ, କିନ୍ତୁ ଏବେ ବି ଟଙ୍କାର ପାହାଡ଼ ଉପରେ ରାଜପ୍ରାସାଦ ଭିତରେ ରହୁଛନ୍ତି ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରାଜନୀତି କରୁଥିବା ସମୟରେ, ଏମିତିକି ରାଜନୀତି ହାରିବା ପୂର୍ବରୁ ଯେତିକି ଟଙ୍କା ରଖିଥିଲେ, ଏବେ ରାଜନୀତି ହାରିବା ପରେ ବି ନବୀନ ପଟ୍ଟନାୟକଙ୍କ ପାଖରେ ଏବେ ବି ଦୁଇ ଗୁଣ ଟଙ୍କା ରହିଛି। ବିଜେଡି ପାଖରେ ଏବେ ବି ରହିଛି 625 କୋଟି ଟଙ୍କା। ଗତ ନିର୍ବାଚନରେ ଦଳ 415 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଦଳ ପାଖରେ ଆହୁରି ଗୋଟେ ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଯଥେଷ୍ଟ ଟଙ୍କା ରହିଛି। ଦଳୀୟ ପ୍ରଚାର ପାଇଁ 47 କୋଟି 14 ଲକ୍ଷ ଟଙ୍କା ଏବଂ ନିର୍ବାଚନୀ ପ୍ରଚାର ସାମଗ୍ରୀ ବାବଦରେ 32 କୋଟି 65 ଲକ୍ଷ ଟଙ୍କା, ତାରକା ପ୍ରଚାର ପାଇଁ ହେଲିକପ୍ଟର ନିମନ୍ତେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଗତ 24 ନିର୍ବାଚନ ବେଳେ ଯେ କି ଭି କେ ପାଣ୍ଡିଆନ 212 ଥର ହେଲିକପ୍ଟରରେ ବୁଲିଛନ୍ତି ଏବଂ 212 ସ୍ଥାନରେ ହିଁ ପାଣ୍ଡିଆନ ଯାଇ ପ୍ରଚାର କରିସାରିଛନ୍ତି। ସେ ସର୍ବାଧିକ 157 ଥର ଏକାକୀ ନିର୍ବାଚନ ପ୍ରଚାର କରିଥିଲେ। ତେବେ ଏକଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏବେ ବି ବିଜେଡ଼ିର ସର୍ଦ୍ଦାର ନବୀନ ବାବୁଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ରହିଛି। Bureau report, smart news Odia.